Sweethearts, welcome back to my new vlog. ତ ଆଜି ତ ବ୍ଲଗ୍ରେ ମୁଁ, ବାବା, ମମି ଆଉ ଆମେ ସମସ୍ତେ ଆଉ ଆମ ରିଲେଟିଭ୍ସ ବି, ମୋ ସାନ ମମି ବି ଆସିଛନ୍ତି ଘରକୁ। ତ ଆମେ ସମସ୍ତେ ଆଜି ଯାଉଛୁ କେନ୍ଦ୍ରାପଡ଼ା ବୁଲିବା ପାଇଁ। ଆଉ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ନାଁ ତ ଆପଣମାନେ ଶୁଣିଥିବେ। ତ ଆମେ ସମସ୍ତେ ସେଠିକି ଯାଉଛୁ। ଆଉ ବି କିଛି ଜାଗାକୁ ଯିବା ତ ପ୍ଲାନିଂ ଅଛି, ତ ମୁଁ ଗଲେ ଆପଣଙ୍କୁ ଦେଖେଇଦେବି। ଆଉ ଗୋଟେ ଜିନିଷ, ଆପଣମାନେ ମୋ ଚଷମାକୁ ମାର୍କ କରିନଥିବେ, ଏଇଟା ମୋ ନୂଆ ଚଷମା, because ପୂର୍ବରୁ ମୁଁ ଆଉ ଗୋଟେ ପିନ୍ଧୁଥିଲି କ୍ୟାଟ୍ I, ତ ଏଇଟା ହେଉଛି ସ୍କୋୟାର ସାଇଜ୍। ଆଖିରେ ଦେଖା ହିଁ ଯାଉନି, ତ ଚେଞ୍ଜ କରିବାକୁ ପଡ଼ୁଛି ଏମିତି। ଆଉ ହଉ, ଏବେ ତ ମୁଁ ରେଡ଼ି ହେବି। ତ ରେଡ଼ି ହେଲା ପରେ ଆପଣଙ୍କ ସହିତ କଥା ହେଉଛି। ବାଇ। ଆଉ ଏବେ ତ ମୁଁ ରେଡ଼ି ହେବାକୁ ଆସୁଛି। ଶୀତ ଦିନ ପାଇଁ ସ୍କିନ୍ ବହୁତ ହିଁ ଡ୍ରାଏ ଲାଗୁଛି ମୋତେ, ବହୁତ ବେକାରିଆ ଲାଗୁଛି। ତ ମୁଁ ସେଥିପାଇଁ ଭାବିଲି ଟିକେ ବଡି ଲୋସନ୍ ଲଗେଇଦେବି ବୋଲି, ଯେହେତୁ ମୁଁ ଯିବି, କେମିତି କେମିତି ହେବ। ମୁଁ ରେଡ଼ି ହେଇସାରିଲା ପରେ ମୋ ଫାଇନାଲ୍ ଲୁକ୍ ମୁଁ ଦେଖେଇଦେବି, ଏବେ ଅଧା ଦେଖେଇବି। ଆଉ ଆପଣମାନେ ତ ଜାଣି ହିଁ ଥିବେ, ମୁଁ ସବୁବେଳେ ଏଲୋଭେରା ଜେଲ୍ ହିଁ ୟୁଜ୍ କରେ। ତ ଲଗେଇଦେବା। Lipstick is the most important thing. ଲଗେଇଦେବା। କେଉଁ ପଟେ ଖୋଲିବ ବେ? ତ ଲିପଷ୍ଟିକ୍ ମୁଁ ଏବେ ଲଗେଇ ସାରିଲି। ଏବେ କ'ଣ କରିବି? ଭାବିଲି ଚୁଟି ଖୋଲିବି ବୋଲି, ବଟ୍ ବାନ୍ଧିବାକୁ ପଡ଼ିବ। ଆଉ ଏବେ ଟିକେ ପରଫ୍ୟୁମ୍। ଫାଇନାଲି ମୁଁ ଏବେ ରେଡ଼ି ହେଇସାରିଲି ଆଉ ମୋ ଫାଇନାଲ୍ ଲୁକ୍ ମୁଁ ଦେଖେଇ ଦେଉଛି। ଆଉ ଏବେ ଆମେ ସମସ୍ତେ ବାହାରିବୁ, ତ ମୁଁ ବାହାରିକି ଆପଣମାନଙ୍କ ସହିତ କଥା ହେଉଛି। ବାଇ। ସୋ ଆମେ ଏବେ ସମସ୍ତେ ବାହାରୁଛୁ, ତ ମୁଁ ବାହାରିକି ଆପଣଙ୍କ ସହିତ କଥା ହେଉଛି। ମୁଁ ଏବେ ଗାଡ଼ିରେ ବସି ସାରିଛି। ଆଉ ଇଏ ହେଉଛି ମୋ ସାନ ମମିଙ୍କ ଝିଅ। ହାଇ କହିଦେ ବେବି। ସେ ତ ମୋ ଦିଦି, ଆଉ ସେ ତ କିଛି କୁହେନି କେବେ। ଆଉ ଆଗରେ ମମି ବସିଛନ୍ତି, ଏଠି ସାନ ମମି ବସିଛନ୍ତି, ଆଉ ଆଗରେ ପୁରା ବାବା। ଆଉ ଏବେ ତ ଆପଣମାନେ ସମସ୍ତଙ୍କୁ ଦେଖି ସାରିଲେଣି। ଆଉ ମୋ ମୁହଁରେ ଲାଇଟ୍ ପଡ଼ୁନି। ଆଉ ଏବେ ଲାଇଟ୍ ପଡ଼ିଲା। ଆଉ ମୁଁ ଟିକେ, ଆପଣ ଟିକେ ବାହାର ଦୃଶ୍ୟକୁ ଟିକେ କିଛି ସମୟ ଉପଭୋଗ କରନ୍ତୁ। ମୋ ଲାଇଟ୍ ପଡ଼ୁନି, ପୁଣି ଲାଇଟ୍ ପଡ଼ିଲା। ଆଉ ବାହାରର ଦୃଶ୍ୟ ମୁଁ କ୍ୟାମେରାଟାକୁ ବ୍ୟାକ୍ ସାଇଡ଼୍ କରିଦେଉଛି। ଏବେ ତ ମୁଁ ସବୁ ଦେଖେଇ ସାରିଲିଣି ଆପଣଙ୍କୁ ବାହାର ଯେଉଁ ନ୍ୟାଚୁରାଲ୍ ଭ୍ୟୁକୁ। ଆଉ କିଛି ସମୟ ପରେ ଆମେ ବି କେନ୍ଦ୍ରାପଡ଼ାରେ ପହଞ୍ଚି ଯିବୁ। ତ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ସେଠାକାର ଜିନିଷ କିଛି ଦେଖେଇଦେବି। ତ ଏବେ ତ ମୁଁ ରହୁଛି। ଆମେ ଏବେ ପହଞ୍ଚିଲୁ ଯେଉଁ ମହାପୁରୁଷ ଅଚ୍ୟୁତ ଗାଦିଙ୍କ ଯେଉଁ ଅଛି ଗୋଟେ ପୀଠ, ତ ସେଠି ଆମେ ଏବେ ପହଞ୍ଚିଲୁ। ତ ଆମେ ଏବେ ଗାଡ଼ିରୁ ଓହ୍ଲଉଛୁ, ଓହ୍ଲେଇକି କଥା ହେଉଛି। ଆଉ ଆଉ ମୁଁ ଏବେ ମନ୍ଦିରରେ ପହଞ୍ଚି ସାରିଲିଣି। ବର୍ତ୍ତମାନ ମୁଁ ଏବେ ମନ୍ଦିର ଟୋଟାଲି ବେଢ଼ାର ଗୋଟେ କ୍ଲିପ୍ ନେଇଯାଉଛି, ଆପଣ ଦେଖିଦିଅନ୍ତୁ। ଏବେ ତ ବାବା ମମି ଦୀପ ଲଗାଉଛନ୍ତି। ମୁଁ ପଛରେ ହିଁ ଲଗେଇବି।
ନିଅ।
ଦୀପ ଲଗେଇଦେବା ଏବେ। ସବୁଦିନ ଭଳି ଆଜି ବି ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ ହିଁ ଅଛନ୍ତି। ସେଦିନ ଭଳି ଆଜି ବି। ବେବି ଠିଆ ହେଇଛି, ତାକୁ ବି ଫଟୋ ଉଠେଇବାକୁ ଦଉନାହାନ୍ତି ବେବିକୁ। ତତେ ଫଟୋ ଦଉନାହାନ୍ତି, ସେମିତି ହେଇଥା। ସବୁ କାମ ସାରିକିରି ଆମେ ଏବେ ସମସ୍ତେ ମନ୍ଦିରରୁ ବାହାରୁଛୁ। ଗାଡ଼ିକୁ ଚାଲି ଚାଲି ସମସ୍ତେ ଯାଉଛୁ ଗାଡ଼ି ପାଖକୁ। ଗାଡ଼ି ପାଇଲୁ।
ତୁମେ ସେପଟେ ପଳଉନ।
ଆଉ ଆମେ ଏବେ ଯାଉଛୁ ଲଞ୍ଚ ପାଇଁ ଗୋଟେ ମନ୍ଦିରକୁ। ମନ୍ଦିର କ'ଣ, କେନ୍ଦ୍ରାପଡ଼ା ରାଧା ଗୋବିନ୍ଦ ମନ୍ଦିର। ରାଧା ଗୋବିନ୍ଦ ମନ୍ଦିର ତ, ରାଧା ମନ୍ଦିର, ଗୋବିନ୍ଦ ରାଧା ଗୋବିନ୍ଦ ମନ୍ଦିର ଏବେ ଆମେ ଯାଉଛୁ ପ୍ରସାଦ ପାଇବା ପାଇଁ। ତ କିଛି ସମୟ ପରେ ଆମେ ସେଠି ପହଞ୍ଚିଯିବୁ। ଚାଲନ୍ତୁ।
ସବୁଦିନ ସେଇ ସେମ୍ କଥା। ଚାଲନ୍ତୁ, ଆସନ୍ତୁ, ଆଉ ମୁଁ ରହୁଛି। ଆମେ ଏବେ ସମସ୍ତେ ବାଟରେ ଟିକେ ରହିଛୁ, ଏମିତି ଟିକେ ପିଇବା ପାଇଁ। ସମସ୍ତେ ପିଉଛୁ, ଦେଖି ଦେଉଛି ଆଗ। ଆଉ ତମେ ସବୁ ପିଅ ହେଲେ, ପିଲାମାନେ ପିଅ ସମସ୍ତେ। ମମି ବି ଆଗରେ କ'ଣ ପିଉଛନ୍ତି, ସାନ ମମି କ'ଣ ପିଉଛନ୍ତି। ମମି, ସମସ୍ତେ ଏଠି ଅଛନ୍ତି, ବଟ୍ ବାବା ସପ୍ରେ ଅଛନ୍ତି, ନେଇକି ଆସୁଛନ୍ତି ନା, ସେଥିପାଇଁ। ମୁଁ ଯେଉଁ ଏବେ କହୁଥିଲି କି ଆମେ ଆସିବୁ ଗୋବିନ୍ଦଙ୍କ ମନ୍ଦିରକୁ ଖାଇବା ପାଇଁ, ତେବେ ମନ୍ଦିର ଆମେ ପହଞ୍ଚିଗଲୁ ଏବେ ଜଷ୍ଟ। ଇଏ ହେଉଛି ମନ୍ଦିରଟା। ତେବେ ଆମେ ଯାଉଛୁ ମନ୍ଦିର ଭିତରକୁ, ତ ଚାଲନ୍ତୁ। ଫାଇନାଲି ଆମେ ଏବେ ଯାଉଛୁ ସମସ୍ତେ ଲଞ୍ଚ କରିବା ପାଇଁ। ଫାଷ୍ଟ ଠାକୁରଙ୍କୁ ମୁଣ୍ଡ ଫୁଣ୍ଡ ମାରିଦେବା, ତାପରେ ଯିବା। ଆଉ ଫିଲହାଲ ତ ଆମେ ସମସ୍ତେ ଏବେ ଖାଇ ପିଇ ସାରିଲୁ, ଏବେ ଆମେ ବାହାରୁଛୁ। ମୁଁ ଫାଷ୍ଟ କହିଦେଉଛି, ଏ ମନ୍ଦିରରେ ମିଲ୍ସ ଗୁଡ଼ାକ ମାନେ ବିକ୍ରି ହୁଏ, ମାନେ ସବୁବେଳେ ଏଠି ଭୋଗ ପ୍ରସାଦ ବନା ହୁଏ, ବଟ୍ ବିକ୍ରି ହୁଏ। ତ ଗୋଟେ ମିଲ୍ସକୁ ବୋଧେ 60 କି 70। ତ ଆମେ ସମସ୍ତେ ଏମିତି ଖାଇ ପିଇକି ଆସିଲୁ। ଆଉ ତ ଏବେ ଆମେ ଏଠୁ ବାହାରୁଛୁ, ତ ଚାଲନ୍ତୁ। ଜାଗା। ଫିଲହାଲ ମୁଁ ଏବେ ଗାଡ଼ିରେ ବସି ସାରିଲି, ଆଉ ଏବେ ଆମେ ଯାଉଛୁ ଆଇସ୍କ୍ରିମ୍ ଖାଇବାକୁ। ପିଲାମାନେ ସମସ୍ତଙ୍କ ଧରିଛନ୍ତି ବି ତାଙ୍କର ସମସ୍ତେ। ଆଉ ମୁଁ ଏବେ ଟିକେ ଖାଇଦେଉଛି। ମୁଁ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି।